Hello everyone, welcome back to my one another mini vlog. ତ ମୁଁ ଏତେ ଦିନ ହେଲାଣି ଭିଡ଼ିଓ ତ ଆଣିପାରୁନଥିଲି, ଆଉ ସେଇ ଦିନଠୁ ଜାଣିସାରିଛି ଯେ ନିଜ ଜବ୍କୁ ଆଉ ଏ ଭିଡ଼ିଓକୁ ଦୁଇ ଜଣଙ୍କୁ ଅଲଗା ଅଲଗା ଟାଇମ୍ ଦେବାକୁ ପଡ଼ିବ, ଯେଉଁଟାକି ମୋ ପାଖରେ ନାହିଁ। ଛାଡ଼, କ'ଣ ବି କରିହେବ। ଏଇଟା ଥିଲା ଆଜିର ମୋର ଆଉଟଫିଟ୍। ଆଉ ମୁଁ ଯାଉଛି, କହିବିନି, ଆଗରେ କହିବି। କିନ୍ତୁ ମୁଁ ତ ଯାଉଛି, ସଜବାଜ ହେଇକି ଯାଉଛି। ବହୁତ ସୁନ୍ଦର ହେଇକି ଯାଇଥିଲି ଗୋଟେ ଜାଗାକୁ, ଯେଉଁଠିକି ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ। ଆଉ ସେ ଥିଲା ମୋ ସାଙ୍ଗର ବର୍ଥଡ଼େ। ତାକୁ ତ ତା ଆଖି ବନ୍ଦ କରିକି ବସେଇ ଦେଇଥିଲି। ସେ ଭାବୁଥିଲା କି ମୁଁ ବୋଧେ ତାକୁ କିଡ଼ନାପ୍ କରିକି ନେଇଯାଉଛି। ହେଡ଼େ ଭାବୁଥିଲା, ମୁଁ ସତରେ ପଳାଉଛି ନା କ'ଣ?
ମତେ ପୁରା ମହାଭାରତର କୁନ୍ତି ଭଳିଆ ଫିଲ୍ ହେଉଛି। ଆଖି ଦିଟା ବାନ୍ଧିକି ମତେ ଅନ୍ଧ କରିକି ଠିଆ କରିଛନ୍ତି। ମତେ ଲାଗୁଛି ମାନେ କିଡନାପ ଫିଡନାପ କରିବାର ପ୍ଲାନ୍ ରଖିଛନ୍ତି ଏଇଟା।
ଡର ଅଛି ତାହେଲେ?
ହଁ, ମତେ ଆଉ ବେଳେ ବେଳେ ବି ଲାଗୁଛି ଅର୍ଗାନ ଡୋନେଟ୍ କରିଦେ ମୋର। ବେଶୀ ଲାଗୁଛି ଇଣ୍ଟୁବେଟ୍ ପେସେଣ୍ଟର ଆଖି ଯେମିତି ବାନ୍ଧିକି ପ୍ରୋନ୍ ପୋଜିସନରେ ଶୋଇଛନ୍ତି, ମତେ ଲାଗୁଛି ଆଉ କ୍ୟାମେରାମ୍ୟାନ୍ ଏଇଠି ଗୋଇଠା ମାରିକି ମତେ
ସାଙ୍ଗ, ନିଶ୍ୱାସ ନେଇକି କଥା କହି ଚାଲିଛି, କହି ଚାଲିଛି,
ଭୁଲିଯିବି।
ହଉ, ଏକ୍ସପିରିଏନ୍ସ କେମିତି ଲାଗିଲା କହିବ ପରେ।
ଆକ୍ଚୁଆଲି ଏଣ୍ଟ୍ରିଟା ମୁଁ ଠିକ୍ସେ ଭିଡ଼ିଓ କରିପାରିଲିନି। ଆଉ ଏଇଟା ତାର ଥିଲା decoration with birthday cake. Then decoration ବି ବହୁତ ଭଲ ଥିଲା, ଯେହେତୁ ଆମେ କ'ଣ କଷ୍ଟମାଇଜ୍ କରିକି ହିଁ କରେଇଥିଲୁ ତାର ସବୁ ଡେକୋରେସନ୍। ଦେନ୍ କହିବାକୁ ଗଲେ ତ ସବୁ ଆଙ୍ଗେଲରୁ ମୁଁ ଟିକେ ଟିକେ ଟ୍ରାଏ କରି ନେଇଛି ସବୁ, ଯେମିତି ଯେଉଁଠି ବି ଭିଡ଼ିଓ ଦେଖାଇବା ପାଇଁକି। ଯାହା ବି କୁହ, କେକ୍ର ଟେଷ୍ଟ ବି ମସ୍ତ ଥିଲା, ମସ୍ତ। ତା ଫ୍ଲେଭର୍ ତ ବହୁତ ବଢ଼ିଆ ଲାଗୁଥିଲା। ଦେନ୍ ଆମେ ଖାଇବା ବି ଅର୍ଡ଼ର କରି ନେଇଥିଲୁ। ତା ସହିତ ସେଠି ନା ଛୋଟ ଛୋଟ ଏମିତି ଗେମ୍ ବି ଦେଉଥିଲେ କି ବସିକି ଏନ୍ଜୟ କରିବା ପାଇଁକି। ଆଉ ଛାଡ଼, ମଝିରେ ମଝିରେ ଟିକେ ତ ଡେକୋରେସନ୍ ହେଇଛି ବୋଲି ଦେଖେଇବା ନା। ଆଉ ଦେଖ ମ୍ୟାଡ଼ାମ୍ କ'ଣ କହୁଛନ୍ତି।
ପୁରା ମସ୍ତ, କେମିତି ଲାଗିଲା? ପୁରା। Thank you.
କ'ଣ ବା ଖାଲି କ'ଣ ତାର ଭିଡ଼ିଓ ବନେଇବି ମୁଁ? ମୋତେ ବି ଟିକେ ଦେଖେଇବି ନା। ଆଉ ଆଜିକାଲି ଆଉ ମ୍ୟାଜିକ୍ କରୁନି, ଛାଡ଼ି ଛୁଡ଼ି ଦେଇଛି। ନେକ୍ସଟ ଭିଡ଼ିଓରେ ମ୍ୟାଜିକ୍ କରିବା। ଦେନ୍ ଯିବା ଏବେ ରୁମ୍କୁ। ମୁଁ ରାପିଡ଼ୋ ବୁକ୍ କରିକି ପଳେଇ ଆସିଥିଲି ରୁମ୍। ଆଉ ଟ୍ରାଏ କରିବି କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ିବା ପାଇଁକି। ରହିଲି, tata, bye bye, good night. Subscribe କରିନେବେ।